ପୁଣି ଥରେ ଭୁବନେଶ୍ୱରରେ ଥିବା ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ଉପରେ ସିବିଆଇ ରେଡ୍। ପେଣ୍ଟାଏ ଷ୍ଟୁଡିଓ ସିବିଆଇର ଚଢ଼ାଉ ହୋଇଛି। ଏହାର ନିର୍ଦ୍ଦେଶକ ସନ୍ତୋଷ ମହାରଣାଙ୍କ ବାସଭବନରେ ରେଡ୍ ହୋଇଛି। ଆଦିତ୍ୟ ଇନଫ୍ରାଟେକ୍ ଏମ୍ଡି ଦେବଦତ୍ତ ମହାପାତ୍ରଙ୍କ ସମ୍ପର୍କୀୟଙ୍କୁ ବି ପଚରାଉଚରା ହୋଇଛି। ଆଜି ସିବିଆଇ ଅଫିସକୁ କିଛି ସମୟ ପାଇଁ ଆସିଥିଲେ ଦେବଦତ୍ତଙ୍କ ସମ୍ପର୍କୀୟ। ପ୍ରାୟ 30 ମିନିଟ୍ ଧରି ସେ ସିବିଆଇ ଅଫିସରେ ରହିଥିଲେ। ତେବେ ପଚରାଉଚରା ପରେ ସେ କିଛି ପ୍ରତିକ୍ରିୟା ରଖିନାହାନ୍ତି। ଆଦିତ୍ୟ ଇନଫ୍ରାଟେକ୍ ଅଫିସରେ ମଧ୍ୟ ସିବିଆଇ ଟିମ୍ ରେଡ୍ କରିଛି। 10 ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ ଖୋଳତାଡ଼ ଚାଲିଛି। ଚଢ଼ାଉ ବେଳେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ବ୍ୟାଙ୍କ ଷ୍ଟେଟମେଣ୍ଟ ଓ କାଗଜପତ୍ର ଯାଞ୍ଚ କରିଛି ସିବିଆଇ। ରିମାଣ୍ଡରେ ଥିବା ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଗ୍ରୁପ୍ ଜେନେରାଲ ମ୍ୟାନେଜର ଚଞ୍ଚଲ ମୁଖାର୍ଜୀ, ଆଦିତ୍ୟ ଇନଫ୍ରାଟେକ୍ ମୁଖ୍ୟ ଦେବଦତ୍ତ ମହାପାତ୍ର, ପେଣ୍ଟାଏ ଷ୍ଟୁଡିଓ ଏମ୍ଡି ସନ୍ତୋଷ ମହାରଣାଙ୍କୁ ସିବିଆଇ ଅଧିକାରୀ ଜେରା କରୁଛନ୍ତି। 10 ଲକ୍ଷ ଟଙ୍କାର ଏହି ଲାଞ୍ଚ ମାମଲାରେ ସନ୍ତୋଷ ମହାରଣାଙ୍କ ବାପା ମନମୋହନ ମହାରଣା ଘଟଣା ପରେ ଫେରାର ହୋଇଯାଇଛନ୍ତି। ଆସନ୍ତାକାଲି ଚଞ୍ଚଲ ମୁଖାର୍ଜୀଙ୍କ ପାଇଁ ଜାମିନ ଆବେଦନ କରିବେ ତାଙ୍କ ଓକିଲ ରାଜେଶ ମିଶ୍ର। ଦୁଇଟି ପର୍ଯ୍ୟାୟରେ 8 ଦିନ ପାଇଁ ରିମାଣ୍ଡରେ ନେଇଥିଲା ସିବିଆଇ। ପ୍ରଥମ ପର୍ଯ୍ୟାୟରେ 3 ଦିନ ଓ ଦ୍ୱିତୀୟ ପର୍ଯ୍ୟାୟରେ 5 ଦିନ ରିମାଣ୍ଡରେ ନେଇଛି। ରିମାଣ୍ଡ ପରେ କାଲି ସିବିଆଇ ତିନି ଅଭିଯୁକ୍ତଙ୍କୁ ସିବିଆଇ ସ୍ୱତନ୍ତ୍ର କୋର୍ଟରେ ହାଜର କରିବ। ଆଜି ସିବିଆଇ ଅଫିସରେ ପହଞ୍ଚି ଚଞ୍ଚଲ ମୁଖାର୍ଜୀଙ୍କୁ ଭେଟିବାକୁ ଆସିଥିଲେ ତାଙ୍କ ଓକିଲ।
କିଛି ନାହିଁ, ମୁଁ ଜାଣିନି, କିଛି ଜାଣିନି ମୁଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି କଥା ହେଲାନି। ତାଙ୍କର ଦେହ ଭଲ ନାହିଁ, କିଛି କଥାବାର୍ତ୍ତା ହେଇନି, କିଛି ହେଇନି। କାଲି ମୁଁ ତାଙ୍କ ପାଇଁ ବେଲ୍ ଫାଇଲ୍ କରିବି ଓନ୍ଲି କେବଳ, ହଁ, ଆଉ କିଛି ନାହିଁ, କିଛି କଥାବାର୍ତ୍ତା ହେଇନି। ସେ ଯାଇଛନ୍ତି, ହସ୍ପିଟାଲ ଯାଇଛନ୍ତି, ଏବେ ଆସୁଛନ୍ତି। ପ୍ଲିଜ୍, ମୁଁ କାଲି କଥା ହେବି। କାଲି ଆପଣ ବେଲ୍ ଫାଇଲ୍ କଲେ ମୁଁ କଥା ହେବି। କାଲି ଖାଲି ମୁଁ ବେଲ୍ ଫାଇଲ୍ କରୁଛି। କାଲି ଫାର୍ଷ୍ଟ ଟାଇମ୍ ବେଲ୍ ମୁଁ ଫାଇଲ୍ କରିବି, ସେଥିପାଇଁ କଥା ହେବାକୁ ଆସିଥିଲି। ସେ ବୋଧେ ହସ୍ପିଟାଲ ଯାଇଛନ୍ତି ବୋଲି ମୋତେ ଯାହା କହିଲେ।